ଆକ୍ଚୁଆଲି ଏଇଟା ଆମର ଯେଉଁ ମଡେଲଟା ବନା ହେଇଛି, ଏଆଇ ମଡେଲଟା, ଏଇଟା ଆମେ କ'ଣ କରୁଛୁ ନା ଗୋଟେ ସାଇକୋଲୋଜିଷ୍ଟ ଆଣ୍ଡ ଗୋଟେ ସାଇକେଟ୍ରିଷ୍ଟକୁ ଆମେ କେମିତି ପେସେଣ୍ଟଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ, ଆମେ ସେଇ ଉପରେ ଏଇଟା ଆମେ ପ୍ରୟାସ ଚାଲିଛି ଆମର। ତ ଆମେ ଏଇଥିରେ କ'ଣ କରିବୁ, ଏଆଇ ମଡେଲ କ'ଣ କରିବ, ଏଇଥିରେ ଆମର ସବୁ ଇନପୁଟ୍ ନେବ। ଏଇଟା କେବଳ ଆଉ କେବଳ ଇନପୁଟ୍ସ ନେବନି, ସେ ମାନେ ଗୋଟେ ମିନିଂଫୁଲ୍ ଇନସାଇଟ୍ ମଧ୍ୟ ସେ ଦେବ। ତ ଯାହାଦ୍ୱାରା ଆମେ ପେସେଣ୍ଟର ଅର୍ଲି ଡିଟେକ୍ଟ କରିପାରିବୁ କ'ଣ ତାଙ୍କର ଡିସଅର୍ଡର୍ସ ଅଛି, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, ସିମ୍ପଟମ୍ସ ଗୁଡ଼ାକୁ ଜାଣିକି ଆଉ ତାଙ୍କୁ ବେଟର ଟ୍ରିଟମେଣ୍ଟ ଆମେ ପ୍ରୋଭାଇଡ଼ କରିପାରିବୁ। ଆକ୍ଚୁଆଲି କାଉନସିଲିଂ ଦୌରାନ ଆମର ସବୁବେଳେ ଗୋଟେ କମନ୍ ସିମ୍ପଟମ୍ ସମସ୍ତେ ଆସିକି କୁହନ୍ତି କି କମ୍ପ୍ଲେନ୍ସ ଦିଅନ୍ତି କି ନାହିଁ, ଏଇଟା ମାନେ ମୋତେ ନିଦ ହେଉନି, ମୋତେ ବହୁତ ଚିଡ଼ଚିଡ଼ ଲାଗୁଛି, ମୋତେ ରାଗ ଲାଗୁଛି, ଆଉ ମୋତେ କୌଣସି କାମ କରିବାକୁ ଇଚ୍ଛା ହେଉନି, ମୋର ପାଲପିଟେସନ୍ସ ହେଉଛି, ତ ମୋର ସ୍ୱେଟିଂ ହେଉଛି। ତ ଏଇ ସବୁ ଜିନିଷ ସେମାନେ ଆସିକି କୁହନ୍ତି। ଆଉ ମୁଖ୍ୟତଃ ଡିପ୍ରେସନ୍ କେସ୍ରେ ଲୋକମାନେ ଆସିକି କୁହନ୍ତି କି ଯେ ଆମକୁ ସୁଇସାଇଡାଲ ଆଇଡିଏସନ୍ ଆସୁଛି, ସେଲ୍ଫ ଗିଲ୍ଟ ଗୋଟେ ରହେ। ତ ସେ ଏଇ ଦ୍ୱାରା ଆମର କ'ଣ ହୁଏ ନା ପେସେଣ୍ଟ ମାନେ ତ ଆମେ ସେଇଟା କ'ଣ ଜାଣିପାରିକିରି ପେସେଣ୍ଟକୁ ତା ଆକର୍ଡିଂ ତାଙ୍କର ସିବିଟି ହୁଏ, ଯୋଉଟାକି ତାଙ୍କର ଆମ କୋର୍ ମଡେଲକୁ ଆମେ ତାଙ୍କ କୋର୍ ଡେପ୍ଥରୁ ଆମେ ଯାଇକି ପେସେଣ୍ଟଙ୍କର କ'ଣ ତାଙ୍କର କଗ୍ନେଟିଭ ରହୁଛି ଇଏଟାକୁ ଆମେ ତାକୁ ନେଗେଟିଭ ଥଟ୍କୁ ଆମେ ଟ୍ରାଏ କରୁ କି ତାକୁ ଆମେ କେମିତି ପଜିଟିଭରେ କନଭର୍ଟ କରିକି ତାଙ୍କୁ
ସ୍ପେଶାଲ କିଛି ପ୍ରୋଗ୍ରାମିଂ କରାଯାଇଥାଏ କି ତା ପୂର୍ବରୁ, ଯେମିତି ଏଆଇ ଦ୍ୱାରା ଟ୍ରିଟମେଣ୍ଟ ପୂର୍ବରୁ କିଛି ଡିକୋଡ କିମ୍ବା କିଛି ରହିଛି କି ତାର?
ଆକ୍ଚୁଆଲି ଏବେ କ'ଣ ହଉଛି, ଆମେ ଆଗରୁ କ'ଣ କରୁଥିଲୁ, ପେପରରେ ଆମେ ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ରହୁଥିଲା ଆମେ ତାକୁ ନୋଟ୍ କରୁଥିଲୁ। ଏଇଟା ଏବେ କ'ଣ କରୁଛୁ, ଆମେ ତାକୁ ଆଇପ୍ୟାଡରେ ନୋଟ୍ କରୁଛୁ, ଯାହାଦ୍ୱାରା କି ସେଟା ରେକର୍ଡ ହଉଛି ଏଆଇରେ, ଆମର ସେରେନା ଏଆଇରେ ରେକର୍ଡ ହଉଛି ଆଣ୍ଡ ସେଇଟା ଡାଟା ଭିତରେ ଷ୍ଟୋର ହଉଛି।
Patient Patient ସୁସ୍ଥ ହେବା ପାଇଁ ତାର କିଛି ଡ୍ୟୁରେସନ ରହୁଛି?
With patient consent. ପେସେଣ୍ଟକୁ ଆକ୍ଚୁଆଲି ଏଇଟା ଆମର ରହୁଛି, ପେସେଣ୍ଟ ଆମକୁ ବହୁତ ଲିମିଟେଡ୍ ଟାଇମ୍ ପାଇଁ ଆସନ୍ତି। ପେସେଣ୍ଟ ଆମ ପାଖକୁ କେବଳ ସେସନ୍ ଟାଇମ୍ରେ ହିଁ ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କରିଥାଉ। ତ ତାପରେ କ'ଣ କରନ୍ତି, ପେସେଣ୍ଟ ଯେତେବେଳେ ବାହାରକୁ ଯାଆନ୍ତି, ଆମର ଏଇଟା ସବୁବେଳେ ତାଙ୍କ ମୁଡଟା ଚେଞ୍ଜ ହେଉଥାଏ। ତ କେତେବେଳେ କୋଉ କ'ଣ ହେଲା, ତ ଏଇଟା ଏଆଇ କ'ଣ କରିବ, ସବୁବେଳେ ସେଇଟାକୁ ଡିଟେକ୍ଟ କରିବ କି ଥ୍ରୁ କ୍ୱେଶ୍ଚନେୟାର୍ସ କି କେମିତି କ'ଣ ରହୁଛି, ତାଙ୍କ ମୁଡ୍ କ'ଣ ରହୁଛି, କ'ଣ ନାହିଁ। ତ ଯାହାଦ୍ୱାରା କି ଆମେ ପେସେଣ୍ଟକୁ ଆଗୁଆ ଜାଣିପାରିବୁ ଆଣ୍ଡ ସୁଇସାଇଡ୍ କେସ୍ ବି ଆମର କମିଯିବ ଆଣ୍ଡ ପେସେଣ୍ଟକୁ ଆମେ ବେଟର ଟ୍ରିଟମେଣ୍ଟ ବି ପ୍ରୋଭାଇଡ଼ କରିପାରିବୁ।
କେତେଟି କ'ଣ ସବୁ ହସ୍ପିଟାଲ ପାଖାପାଖି ଆପଣ ଇଣ୍ଟରାକ୍ଟ କଲେଣି ଆଉ ତାଙ୍କଠୁ କ'ଣ ପଜିଟିଭ ଆସୁଛି ଆପଣଙ୍କ ପାଖକୁ, ଯୋଉ ହସ୍ପିଟାଲ ମାନଙ୍କ ପାଖକୁ ଯାଉଛନ୍ତି ଏଇ ପ୍ରୋଜେକ୍ଟ ନେଇକି?
ଆକ୍ଚୁଆଲି ଏଇଟା ଏବେ ଆମେ ଷ୍ଟାର୍ଟ କରିଛୁ, ତ let's see.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।